ଓଡ଼ିଶାରେ ସିଏ କଳି କରନ୍ତି ଏବଂ ଦିଲ୍ଲୀ ଗଲେ କୋଳାକୋଳି ହୁଅନ୍ତି, ସବୁଥିରେ ଏମାନେ ତାଙ୍କୁ ସମର୍ଥନ କରୁଥିଲେ। ଏବଂ ଯେତେବେଳେ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ ହେଇଯାଉଛି ଯେ ଭାରତୀୟ ଜନତା ପାର୍ଟିର କୋଳରେ ବସିଛନ୍ତି ନବୀନ ପଟ୍ଟନାୟକ, ଆଜି ମଧ୍ୟ ସ୍ପଷ୍ଟ ହେଇଗଲା, ଆଜି ମଧ୍ୟ ସେ କୋଳରେ ବସିଛନ୍ତି। ବିଜୁ ଜନତା ଦଳ ମଧ୍ୟ ଏଠି ସିଏ ଜେଲ୍ ଯିବା ପାଇଁ ଦୂରେ ମାନେ ଭୟ କରୁଛି, ଜେଲ୍ କେମିତି ଯିବୁ ନାହିଁ, ଯେଉଁଗୁଡ଼ିକ କରପସନ୍ ହେଇଛି, ଓଡ଼ିଶାକୁ ଲୁଟ୍ କରାଯାଇଛି, ସେ ଓଡ଼ିଆ ଅସ୍ମିତା କଥା ହଉ, ଦକ୍ଷିଣୀ ଅଫିସର କଥା ହଉ, ଯାହା ସବୁ କାର୍ଯ୍ୟକ୍ରମ ହେଇଥିଲା ସେସବୁକୁ ସୁରକ୍ଷା ଦେବା ପାଇଁ ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଆଜେଣ୍ଡା। ଯିଏ ଶାସକ ଦଳର ଗୋଟେ ପ୍ରାର୍ଥୀ ବିରୁଦ୍ଧରେ ଭୋଟଟେ ଦେଇପାରୁନାହିଁ, ଶାସକ ଦଳର ନୀତିକୁ ନେଇ ବିରୋଧ କରିପାରୁନାହିଁ, ଅଲ୍ଟରନେଟିଭ୍ ପାର୍ଟି ହିସାବରେ ଯଦି ଭାରତୀୟ ଜନତା ପାର୍ଟିକୁ କିଏ ଏଠି କାଉଣ୍ଟର କରୁଛି, ସିଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ବିଜୁ ଜନତା ଦଳ ତାଙ୍କ ସହିତ ମିଳିମିଶି ଅଛି।
ଭାରତବର୍ଷରେ ବର୍ତ୍ତମାନ ଯିଏ ସମ୍ବିଧାନ ବଞ୍ଚାର ନାରା ଦେଇ ସମ୍ବିଧାନ ବଞ୍ଚାଅ ସମାବେଶ କରୁଛନ୍ତି ଏବଂ ଗରିବ ଲୋକମାନଙ୍କର ଦରଦୀ ବନ୍ଧୁ ହୋଇଛନ୍ତି, ତାଙ୍କର ମାଙ୍କ ବିରୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କର ବୟାନବାଜି ବର୍ତ୍ତମାନ ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ଆଜି। ଏବଂ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଓଡ଼ିଶାର କଂଗ୍ରେସ ଦଳର ମୁଖପାତ୍ର ନଳିନୀକାନ୍ତ ନାୟକ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ।
ଦେଖନ୍ତୁ, ପ୍ରତ୍ୟେକ ମାତୃଶକ୍ତିକୁ ସମ୍ମାନ କରିବାର ଦାୟିତ୍ୱ ହେଉଛି ସମାଜର। ଏ ସମାଜରେ ଥିବା ସମସ୍ତ ସାମାଜିକ ଲୋକ, ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ପ୍ରତ୍ୟେକ ମାଆଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀଙ୍କର ମା ହୁଅନ୍ତୁ କିମ୍ବା ରାହୁଲ ଗାନ୍ଧୀଙ୍କର ମା ହୁଅନ୍ତୁ, ଏ ହେଉଛନ୍ତି ସମସ୍ତଙ୍କର ମା। ତାକୁ ନେଇକରି ଯେତେବେଳେ ରାଜନୈତିକ ମଞ୍ଚରେ କଡ଼ା ଟିପ୍ପଣୀ କରାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋନିଆ ଗାନ୍ଧୀଙ୍କୁ ନେଇକରି ମାନେ ଅତ୍ୟନ୍ତ କଟୁ ମନ୍ତବ୍ୟ ମଧ୍ୟ ଆଗରୁ ଦେଇଛନ୍ତି। ମାଆଙ୍କୁ ସମ୍ମାନ କଥା କହୁଛନ୍ତି, ମାଆମାନଙ୍କୁ ସଶକ୍ତିକରଣ କରିବା କଥା କହୁଛନ୍ତି, କିନ୍ତୁ ଏପଟେ ଦେଖିବେ ଆପଣମାନେ ଯେ 50 କରୋଡ଼ କି ଗାର୍ଲଫ୍ରେଣ୍ଡ, ଜର୍ସି ଗାଏ, କଂଗ୍ରେସ କି ବିଧବା, ଏସବୁ ଯେଉଁ କଥାବାର୍ତ୍ତା ଏ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଛବି ଅଛି ତାହା ମହିଳା ବିରୋଧୀ ବୋଲି ଦର୍ଶାଉଛି। ଏବଂ ଯେତେବେଳେ ଗୋଟିଏ ମଞ୍ଚ ତଳେ କଂଗ୍ରେସ ଦଳ ହଉ କିମ୍ବା ଆରଜେଡିର ଗୋଟେ ମିଳିତ ରାଲି ବେଳେ କୌଣସି ଗୋଟେ ଅନାମଧେୟ ବ୍ୟକ୍ତି ସେ ପ୍ରଧାନମନ୍ତ୍ରୀଙ୍କ ମାଆଙ୍କୁ ନେଇ ଯେଉଁ ମତ ମନ୍ତବ୍ୟ ଦେଲେ, ତାକୁ ମଧ୍ୟ ଆମେ ସମାଲୋଚନା କରୁଛୁ। ଏବଂ ତାକୁ ନେଇକରି ଭାରତୀୟ ଜନତା ପାର୍ଟି ବିହାର ବନ୍ଦର ଡାକରା ଦେଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଭାରତୀୟ ଜନତା ପାର୍ଟି ଯେଉଁପରି ଭାବରେ ଆଚରଣ ଉଚ୍ଚାରଣ କରୁଛି ତାହା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଏବଂ ଯେଉଁ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କ ମାଆକୁ ନେଇକି ମଧ୍ୟ କହିଛି ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ। ସେ କଂଗ୍ରେସ ଦଳର କିମ୍ବା ଆରଜେଡିର କୌଣସି କର୍ମକର୍ତ୍ତା ନୁହନ୍ତି, କୌଣସି ମାନେ କାର୍ଯ୍ୟକର୍ତ୍ତା ମଧ୍ୟ ନୁହନ୍ତି। ତେଣୁ ତାକୁ ନେଇ ଏତେ ରାଜନୀତି କ'ଣ ପାଇଁ ହେଉଛି? ସେ ବ୍ୟକ୍ତି ତ ଆରେଷ୍ଟ ହେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆପଣ ଆଉ ଜଣଙ୍କ ଉପରକୁ ଆଙ୍ଗୁଠି ଦେଖାଉଛନ୍ତି, ଆପଣଙ୍କ ଉପରକୁ ମଧ୍ୟ ଚାରିଟି ଆଙ୍ଗୁଠି ଆସିବ। ତେଣୁ ଆପଣ ସୋନିଆ ଗାନ୍ଧୀଙ୍କୁ ନେଇକରି, ମମତା ବାନାର୍ଜୀଙ୍କୁ ନେଇ କହିଥିଲେ ଦିଦି ଓ ଦିଦି, ଯେଉଁ ତାତ୍ସଲ୍ୟକର ମନ୍ତବ୍ୟ ଦେଇଛନ୍ତି, ସେଠି ମଧ୍ୟ ଆପଣଙ୍କର ମହିଳାଙ୍କ ପ୍ରତି ଥିବା ଘୃଣ୍ୟ ମାନସିକତା ତାହା ମଧ୍ୟ ଦର୍ଶାଉଛି।
ରାଜନୀତିରେ ଏଭଳି ମାନେ ଯେଉଁ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ବିଶେଷ କରି ମାଙ୍କୁ ନେଇ ଏଭଳି ବୟାନବାଜି ପ୍ରଧାନମନ୍ତ୍ରୀଙ୍କର କେତେ ଦୂର ଠିକ୍ ହେଇଛି?
ଦେଖନ୍ତୁ, ମାଆଙ୍କୁ ନେଇ ରାଜନୀତି କରିବା ଏହା ପ୍ରଧାନମନ୍ତ୍ରୀଙ୍କର ନୂଆ କଥା ନୁହେଁ। ଯେତେବେଳେ ଦେଶରେ ନୋଟବନ୍ଦୀ ହେଇଥିଲା, ଯେତେବେଳେ ଦେଶ ସାରା ଲୋକ ଲାଇନରେ ଲାଗିଯାଇଥିଲେ, ପ୍ରଧାନମନ୍ତ୍ରୀ ନିଜ ମାଆଙ୍କୁ ମଧ୍ୟ ସେ ରାଜନୀତି କରିବା ପାଇଁ ଆଣିଥିଲେ। ମାଆଙ୍କୁ ନେଇକି ଲାଇନରେ ଲଗେଇଥିଲେ ନୋଟ୍ ଚେଞ୍ଜ କରିବା ପାଇଁ। କ'ଣ ଗୋଟେ ପୁଅ ମା ପାଇଁ ନୋଟ୍ ଚେଞ୍ଜ କରିପାରିବନି ଯେ ମାଆକୁ ଲାଇନରେ ଆଣିବା ପାଇଁ ପଡ଼ିବ? ମା ପୁଣି ଜଣେ ବୁଜୁର୍ଗ, ଯିଏ ସିନିୟର ସିଟିଜେନ୍, ପାଖାପାଖି 100 ବର୍ଷ ତାଙ୍କର ସେତେବେଳେ ବୟସ ଥିଲା, ସେ ସମୟରେ ସିଏ ମାଆଙ୍କୁ ଆଣିକି ଲାଇନରେ ଠିଆ କରିଦେଲେ। ତେଣୁ ତା ଭିତରେ ରାଜନୈତିକ ଅଭିସନ୍ଧି ଥିଲା, ରାଜନୈତିକ ସ୍ୱାର୍ଥ ଥିଲା, ରାଜନୈତିକ ଗୋଟି ଚାଳନା ଥିଲା ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଯେ କେବଳ ମାଆଙ୍କୁ ନେଇ ରାଜନୀତି କରୁଛନ୍ତି ତାହା ଆଗରୁ ମଧ୍ୟ ପ୍ରମାଣିତ ହେଇଯାଇଛି। ଏବଂ ମାଆଙ୍କୁ ରାଜନୈତିକ ମଞ୍ଚକୁ ଆଣିବା ନିଶ୍ଚିତ ଭାବେ ଖରାପ ଜିନିଷ। ରାଜନୈତିକ ବ୍ୟକ୍ତି ବିଶେଷ ମାନେ ରାଜନୀତି କରନ୍ତୁ, ଲୋକଙ୍କ ସମସ୍ୟା କଥା ଉଠାନ୍ତୁ, ପ୍ରତିଟି ବ୍ୟକ୍ତି ବିଶେଷ ବର୍ଗଙ୍କର କଥା କୁହନ୍ତୁ, ପ୍ରତିଟି ଜାତି ଧର୍ମ ବିଷୟରେ କଥାବାର୍ତ୍ତା କରନ୍ତୁ, ସମସ୍ତଙ୍କୁ ସମାନ ଅଧିକାର ଦିଅନ୍ତୁ। ପ୍ରତ୍ୟେକଟି ବ୍ୟକ୍ତିଙ୍କର ଅଧିକାର ଅଛି, ସେ ବ୍ୟକ୍ତିର ଅଧିକାରକୁ ଦେବା ପାଇଁ କାର୍ଯ୍ୟକ୍ରମ କରିବା ଦରକାର, ନା କି ବ୍ୟକ୍ତିଗତ ଜୀବନକୁ ନେଇ ରାଜନୀତି କରିବା। ଏହାକୁ କେହି ମଧ୍ୟ ସଭ୍ୟ ସମାଜରେ ଗ୍ରହଣ କରିପାରିବେ ନାହିଁ। ଏବଂ ମୁଁ ଅନୁରୋଧ କରିବି ପ୍ରଧାନମନ୍ତ୍ରୀଙ୍କୁ ଯେ ଆପଣ ଆପଣଙ୍କ ବିକାଶର କଥା କୁହନ୍ତୁ, ଆପଣଙ୍କ କାର୍ଯ୍ୟକ୍ରମର କଥା କୁହନ୍ତୁ, ଆପଣ ଦେଇଥିବା ପ୍ରତିଶ୍ରୁତିର କଥା କୁହନ୍ତୁ। କୁଆଡ଼େ ଗଲା 14 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ କହିଥିଲେ, କେବେ 2 ଲକ୍ଷ 2 କୋଟି ରୋଜଗାର ଦେବେ କହିଥିଲେ, କୁଆଡ଼େ ଗଲା ସେ କଥା? ଏବଂ 5 ଟ୍ରିଲିୟନ ଇକୋନୋମି କଥା କହିଥିଲେ, ସେ କଥା କୁଆଡ଼େ ଗଲା? ପ୍ରତି ଘରକୁ ଆପଣ ବିଜୁଳି ଦେଇଦେବେ, ପ୍ରତି ଘରକୁ ପାଣି ଦେଇଦେବେ, ସେସବୁ କଥାର ଉତ୍ତର ଯେତେବେଳେ ଭାରତବାସୀ ଦେବାକୁ ଚାହୁଁଛନ୍ତି, ଆପଣ ସେତେବେଳେ ଗୋଟେ ରାଜନୈତିକ ଏଜେଣ୍ଡା ରଖି ନିଜ ମାଆଙ୍କୁ ସାମ୍ନାକୁ ଆଣିବେ, ନିଜ ମାଆଙ୍କର କଥା କହିବେ, ତାହା କେବେ ବି ଗ୍ରହଣୀୟ ନୁହେଁ।
ଯୋଉ କଥା ଆଲୋଚନା ଆମେ ବର୍ତ୍ତମାନ ଆପଣ କହିଲେ, ଏଇ ଯୋଉ ବୟାନବାଜି କରିବା ପ୍ରଧାନମନ୍ତ୍ରୀ, ଇଏ ଯୋଉ ମାନେ ଦେଶରେ ଯେଉଁ ମୁଖ୍ୟ ସମସ୍ୟା ଅଛି, ଯାହାକୁ ନେଇକି କଂଗ୍ରେସ ବିଗତ ଅନେକ ଦିନରୁ ଆନ୍ଦୋଳନ କରିଆସୁଛି ଏବଂ ଜନସାଧାରଣ ପାଖରେ ମଧ୍ୟ ସେଇ ସମସ୍ୟାକୁ ପହଞ୍ଚଉଛି, ତ ଏଇ ଯେଉଁ ସମସ୍ୟାକୁ ଗୋଟେ ମାନେ ଆଭଏଡ୍ କରିବା ପାଇଁ, ଗୋଟେ ମାନେ ପ୍ରତ୍ୟାଖ୍ୟାନ କରିବା ପାଇଁ ଇଏ ଗୋଟେ ବୟାନବାଜି ତାଙ୍କର।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସମସ୍ୟାକୁ ଆଢୁଆଳ କରି ସମସ୍ୟାକୁ ଛାଡ଼ିକିରି ନୂଆ ନ୍ୟାରେଟିଭ୍ ତିଆରି କରିବା ପାଇଁ, ନ୍ୟାରେଟିଭ୍ କ୍ରିଏଟ୍ କରିବା ପାଇଁ ଏ ପ୍ରକାର ବୟାନବାଜି କରୁଛନ୍ତି। ଦେଶରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ନେଇ ଯେତେବେଳେ ଆମେରିକା 50% ଟାରିଫ ଲଗେଇଦେବା କଥା ଆସୁଛି, ଭାରତର ବୈଦେଶିକ ନୀତି ବିଫଳ ହେଉଛି, ଆମେରିକାରେ ଥିବା ଭାରତୀୟମାନଙ୍କୁ ଗୋଡ଼ରେ ଚାବି ପକେଇକିରି, ମାନେ ଯେଉଁଟା କୁହାଯାଏ ଲକଡ଼ି ପକେଇକିରି ଯେଉଁ ଆଣିଛନ୍ତି ଭାରି, କୋଲପ ପକେଇକିରି ତାଙ୍କୁ ମାନେ କୁହାଯାଏ କି ପାଗଳକୁ ଯେଉଁପରି ଭାବରେ ସଜିଆଯାଏ, ପାଗଳର ଗୋଡ଼ ଯେମିତି ବନ୍ଧାଯାଏ, ହାତ ଯେମିତି ବନ୍ଧାଯାଏ, ସେହିପରି ଭାବରେ ଲୋକ ଆମେରିକାରୁ ଫେରୁଛନ୍ତି। କିନ୍ତୁ ଏପଟେ କ'ଣ କରୁଥିଲେ? ନମସ୍ତେ ଟ୍ରମ୍ପ ଇଭେଣ୍ଟ ହେଇଥିଲା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ମେରେ ଦୋସ୍ତ ଟ୍ରମ୍ପ, ମେରେ ଦୋସ୍ତ ମୋଦି, ଏସବୁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଭାରତବାସୀଙ୍କୁ କେତେ ପ୍ରକାର ସହାୟକ କଲା। ଟ୍ରମ୍ପ ସରକାର ଆସିଲା ପରେ ଆମେରିକାର ଯେଉଁ ବୈଦେଶିକ ନୀତି, ଭାରତ ବିରୋଧୀ ନୀତି, ତାକୁ ନେଇକରି ଆଡ୍ରେସ୍ କରିବାର ସମୟ ଆସିଛି। ଦେଶରେ ସମ୍ବିଧାନର ସ୍ଥିତି କ'ଣ ଅଛି, ଦେଶରେ ଗଣତନ୍ତ୍ରର ସ୍ଥିତି କ'ଣ ଅଛି, ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ କେଉଁପରି ଭାବରେ ପଲିଟିକାଲ ପାର୍ଟିର ଏଜେଣ୍ଟ ଭାବେ କାମ କରୁଛି, ଇଲେକ୍ସନ କମିଶନର କେଉଁପରି ଭାବରେ ଆଚରଣ ଅଛି, ଭାରତୀୟ ଜନତା ପାର୍ଟିକୁ ଫେଭର କରିବା ପାଇଁ କେଉଁପରି ଭାବରେ ଭୋଟର ଲିଷ୍ଟ ଯୋଡ଼ା ଯାଇଛି, କେଉଁପରି ଭାବରେ ବାପାଙ୍କ ନାଁରେ 0123 ଆସୁଛି, ଘରର ଆଡ୍ରେସ୍ XYZEFGH ଆସୁଛି, ଏସବୁ କଥା ଯେତେବେଳେ ଆଡ୍ରେସ୍ କରାଯାଉଛି, ସେସବୁ ଦୃଷ୍ଟିକୁ ଭାଙ୍ଗିବା ପାଇଁ, ଲୋକମାନଙ୍କ ସମସ୍ୟାକୁ ଦୂରୀଭୂତ ନ ହେବା ପାଇଁ, ତାକୁ ସାଇଡ୍ ଲାଇନ୍ କରିବା ପାଇଁ ନରେନ୍ଦ୍ର ମୋଦି ଗୋଟେ ଚାଲ ଚଲେଇଛନ୍ତି। ସେ ଚାଲରେ ସେ ବିଫଳ ହେଉଛନ୍ତି। ଭାରତବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି ଯେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣବାଜିରେ ବିଶ୍ୱାସ କରନ୍ତି, ଲୋକମାନଙ୍କର ସମସ୍ୟାକୁ କେବେ ମଧ୍ୟ ଆଡ୍ରେସ୍ କରିପାରନ୍ତି ନାହିଁ। ତାଙ୍କର ଯାହା ପ୍ରତିଶ୍ରୁତି ଥିଲା ତାହା ଆଜି ପାଣିର ଗାର ରୂପେ ପ୍ରତିଷ୍ଠିତ ହୋଇଯାଇଛି।
ଯଦି ଭାଇ ଆମେ ଯଦି ଉପରାଷ୍ଟ୍ରପତି ନିର୍ବାଚନ କଥା ଦେଖିବା, ବର୍ତ୍ତମାନ ବିରୋଧୀ ଦଳ ହିସାବରେ ବର୍ତ୍ତମାନ ଓଡ଼ିଶାରେ ବିଜୁ ଜନତା ଦଳ ମଧ୍ୟ କାମ କରୁଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଏଭଳି ଭାବରେ ସମର୍ଥନ ନ କରିବାଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବିଜୁ ଜନତା ଦଳ ଗୋଟେ ଭିଜନଲେସ୍ ପାର୍ଟି। ବିଜୁ ଜନତା ଦଳ ଗୋଟେ ଆଇଡିଓଲୋଜି ଲେସ୍ ଥିବା ପାର୍ଟି। ବିଜୁ ଜନତା ଦଳର ନା ନୀତି ଅଛି, ନା ନିୟତ ଅଛି, ନା ଆଇଡିଓଲୋଜି ଅଛି, ନା କିଛି କାର୍ଯ୍ୟକ୍ରମ ଅଛି। ଯେଉଁମାନେ ସଂସଦରେ ଭୋଟ ଦେବାର ଅଧିକାର ଅଛି, ରାଜ୍ୟସଭା ଏମ୍ପି, ଲୋକସଭାରେ ତ ଆପଣ ଲୋକ ଜିରୋ କରିଦେଇଛନ୍ତି, ତେଣୁ ରାଜ୍ୟସଭାରେ ଯେଉଁ 7 ଜଣ ଏମ୍ପି ଅଛନ୍ତି ତାଙ୍କର ଡେମୋକ୍ରାଟିକ୍ ରାଇଟ୍ ହେଉଛି ସେ ଭୋଟ ଦେବେ। ଉପରାଷ୍ଟ୍ରପତି ନିର୍ବାଚନରେ 2 ଜଣ ପ୍ରାର୍ଥୀ ହେଇଛନ୍ତି, ଆପଣ ଜଣଙ୍କୁ ଭୋଟ ଦେବାର ଆବଶ୍ୟକତା ଥିଲା, କିନ୍ତୁ ଭୋଟରୁ ବିରତି ଦେବା ଅର୍ଥ କେଉଁଠି ନା କେଉଁଠି ଆପଣମାନଙ୍କ ମନରେ ଭୟ ଅଛି। ଆପଣ କେଉଁ ଭୟରୁ ଦୂରୀଭୂତ କରିପାରୁନାହାନ୍ତି, କେଉଁ ଭୟ ଦୃଷ୍ଟିରୁ ଆପଣମାନେ ଚେପା ହେଇଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଚାପରେ ଚେପା ହେଇଯାଇଛନ୍ତି କି? ତେଣୁ ଯେତେବେଳେ ବ୍ୟାକଡୋର ପଲିଟିକ୍ସ କରିବା ପାଇଁ ବିଜୁ ଜନତା ଦଳ ଆଗେଇ ଆସିଛି, ବ୍ୟାକଡୋରରେ ରହିକରି ଭାରତୀୟ ଜନତା ପାର୍ଟିକୁ କେମିତି ସମର୍ଥନ ମିଳିବ, ଭାରତୀୟ ଜନତା ପାର୍ଟି କେମିତି ବିଜୟ ଲାଭ କରିବ, ତା ପାଇଁ ନକ୍ସା ତିଆରି କରୁଛନ୍ତି। ଯେତେବେଳେ କେନ୍ଦ୍ର ସରକାରଙ୍କର ଯେକୌଣସି ନୀତି ଆସେ, ପାର୍ଲାମେଣ୍ଟରେ ଯେକୌଣସି ବିଲ୍ ଆସେ, ସବୁଗୁଡ଼ିକ ସମର୍ଥନ କରୁଥିଲେ ଏଇ ଭାରତୀୟ ବିଜୁ ଜନତା ଦଳ। ଜିଏସଟିରେ ସମର୍ଥନ, ବିମୁଦ୍ରାକରଣରେ ସମର୍ଥନ, ସବୁଥିରେ ସମର୍ଥନ। କିନ୍ତୁ ଓଡ଼ିଶାବାସୀ କ'ଣ ପାଇଛନ୍ତି? ଓଡ଼ିଶାବାସୀ ବିମୁଦ୍ରୀକରଣର ହନ୍ତସନ୍ତ ହେଇକରି ଆସିଲେ, କୁଆଡ଼େ ଗଲା ବ୍ଲାକ୍ ମନି? ତାକୁ ବିଜୁ ଜନତା ଦଳ କହୁ, ତାକୁ ତ ସପୋର୍ଟ କରୁଥିଲେ ଆପଣମାନେ। ଜିଏସଟି ଯେତେବେଳେ ଲୋକମାନଙ୍କୁ ମାନେ ଇକୋନୋମିକାଲି ପୁରା ୱିକ୍ କରିଦେଇଥିଲା, ସିଷ୍ଟମକୁ ୱିକ୍ କରିଦେଇଥିଲା, ଆପଣମାନେ ଜାଣନ୍ତି ଚାକିରି ନଷ୍ଟ ହୋଇଯାଇଥିଲା, ସେ ସମୟରେ ୱାନ୍ ନେସନ୍ ୱାନ୍ ଜିଏସଟି କଥା କହି ୱାନ୍ ନେସନ୍ 5 ଜିଏସଟି କରିଦେଲେ। ସେ ସମୟରେ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ସପୋର୍ଟ କରିଥିଲା ବିଜୁ ଜନତା ଦଳ? ଦିଲ୍ଲୀ ସର୍ଭିସ ବିଲ୍ରେ କାହିଁକି ସମର୍ଥନ କରିଥିଲା? ୱାକଫ ବିଲ୍ କଥା ଆପଣ କହିପାରିବେ। ତେଣୁ ଯେତେ 20 ବିଲ୍ ଅଛି ସବୁଥିରେ ଏମାନେ ତାଙ୍କୁ ସମର୍ଥନ କରୁଥିଲେ। ଏବଂ ଯେତେବେଳେ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ ହେଇଯାଉଛି ଯେ ଭାରତୀୟ ଜନତା ପାର୍ଟିର କୋଳରେ ବସିଛନ୍ତି ନବୀନ ପଟ୍ଟନାୟକ, ଆଜି ମଧ୍ୟ ସ୍ପଷ୍ଟ ହେଇଗଲା, ଆଜି ମଧ୍ୟ ସେ କୋଳରେ ବସିଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି ଯେ ନିଜ ଚେୟାରକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ଚେୟାରରେ ଫେଭିକଲ ଲଗେଇ ଦେଇଛନ୍ତି ଯେ ମୁଁ ସେଇଠି ବସିବି, ଆଉ କୁଆଡ଼େ ଯିବାର ନାହିଁ। ସେମିତି ବିଜୁ ଜନତା ଦଳ ମଧ୍ୟ ଏଠି ସିଏ ଜେଲ୍ ଯିବା ପାଇଁ ଦୂରେ ମାନେ ଭୟ କରୁଛି, ଜେଲ୍ କେମିତି ଯିବୁ ନାହିଁ, ଯେଉଁଗୁଡ଼ିକ କରପସନ୍ ହେଇଛି, ଓଡ଼ିଶାକୁ ଲୁଟ୍ କରାଯାଇଛି, ସେ ଓଡ଼ିଆ ଅସ୍ମିତା କଥା ହଉ, ଦକ୍ଷିଣୀ ଅଫିସର କଥା ହଉ, ଯାହା ସବୁ କାର୍ଯ୍ୟକ୍ରମ ହେଇଥିଲା ସେସବୁକୁ ସୁରକ୍ଷା ଦେବା ପାଇଁ ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଆଜେଣ୍ଡା।
ତ ଭାଇ ଶେଷ ପ୍ରଶ୍ନ, ଯେ ଏଭଳି ଭାବରେ ଯେଉଁ ବିଭ୍ରାନ୍ତିକର ବୟାନ କଥା ଉଠୁଛି ବା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯେଉଁ ହିଡେନ୍ ମେଣ୍ଟଟି ରହିଛି, ଏଇଭଳି ପରିସ୍ଥିତିରେ କଂଗ୍ରେସ କେମିତି ଲୋକଙ୍କ ପାଖକୁ ସଠିକ ବାର୍ତ୍ତା ପହଞ୍ଚେଇବ? ଏଇଟା ହେଉଛି
ଏ ମେଣ୍ଟ ଆଉ ହିଡେନ୍ ହେଇକି ନାହିଁ, ଏ ମେଣ୍ଟ ଓଡ଼ିଶାବାସୀଙ୍କ ସାମ୍ନାରେ ପୁରା ସ୍ପଷ୍ଟ ହେଇଯାଇଛି ଯେ ଯେଉଁ ସରକାର ବିରୋଧୀରେ ଥାଇକିରି ଶାସକ ଦଳକୁ ଗୋଟେ ପ୍ରଶ୍ନ କରିପାରୁନାହିଁ, ଶାସକ ଦଳର ପ୍ରାର୍ଥୀ ବିରୋଧରେ ଖଣ୍ଡେ ଭୋଟ କରିପାରୁନାହିଁ, ଯେଉଁ ବିରୋଧୀ ଦଳ ଯିଏ ମୁଖ୍ୟ ବିରୋଧୀ ଦଳ ଅଛି ବିଜୁ ଜନତା ଦଳ, ଯିଏ ଶାସକ ଦଳର ଗୋଟେ ପ୍ରାର୍ଥୀ ବିରୁଦ୍ଧରେ ଭୋଟଟେ ଦେଇପାରୁନାହିଁ, ଶାସକ ଦଳର ନୀତିକୁ ନେଇ ବିରୋଧ କରିପାରୁନାହିଁ, କେବଳ ଓଡ଼ିଶାରେ ବସିକି କହିଦେଲେ ହେବ ନାହିଁ। ଓଡ଼ିଶାରେ ସିଏ କଳି କରନ୍ତି ଏବଂ ଦିଲ୍ଲୀ ଗଲେ କୋଳାକୋଳି ହୁଅନ୍ତି, ତାହା ଓଡ଼ିଶାବାସୀ ଜାଣିଛନ୍ତି। କଂଗ୍ରେସ ପାର୍ଟି ମଧ୍ୟ ଏହାକୁ ନେଇକରି ଲୋକ ସମ୍ପର୍କ କରିବା ପାଇଁ ପଡ଼ିବ, ଜନଜାଗରଣ କରିବା ପାଇଁ ପଡ଼ିବ, ପ୍ରତି ଗାଁକୁ ଯିବାକୁ ପଡ଼ିବ, ପ୍ରତି ବୁଥକୁ ଯିବା ପାଇଁ ପଡ଼ିବ। ଏବଂ ଏ ଦୁଇ ଦଳର ଯେଉଁ ମିଲିଭଗତ ଅଛି, ଯେଉଁ ହିଡେନ୍ ଏଜେଣ୍ଡା ଅଛି, ଯେଉଁ ହିଡେନ୍ ଗଠବନ୍ଧନ ଅଛି, ଯେଉଁମାନେ ଲୋକ ଜାଣିସାରିଲେଣି, ତାଙ୍କୁ ଆହୁରି ଲୋକଙ୍କ ପାଖରେ କେମିତି ପହଞ୍ଚିଆଯିବ। ଯିଏ ଦଳ ହେଉଛି ଗୋଟିଏ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସୁରକ୍ଷା ପାଇଁ, ଓଡ଼ିଶାର କାର୍ଯ୍ୟକ୍ରମ ପାଇଁ ଏମାନେ ଯୋଗ୍ୟ ନୁହନ୍ତି। ଏମାନେ ମିଳିମିଶି ଓଡ଼ିଶାକୁ 9 ବର୍ଷ ଶାସନ କରିଥିଲେ, ପୁଣି ଅଦୃଶ୍ୟ ଶକ୍ତି ରହି ପଛପଟେ ଏମାନେ ପୁଣି 24 ବର୍ଷ ଶାସନ କଲେ। ଏବଂ ଯେଉଁ 1.5 ବର୍ଷ ହେବ ଏମାନଙ୍କର ଶାସନ ଆସିଛି, ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ତଳକୁ ପଳାଇ ଯାଇଛି। ଓଡ଼ିଶାର ସ୍ଥିତି ପୁରା ଭୟଙ୍କର ଅବସ୍ଥା ଦେଇ ଗତି କରୁଛି। ଓଡ଼ିଶାର ଯୁବକଟି ଆଜି ବି ମାଇଗ୍ରାଣ୍ଟ ହେଇକି ଅଛି, ଆଜି ବି ଯାଇକି ସୁରଟର ସୂତାକଳରେ କାମ କରୁଛି, ଆନ୍ଧ୍ରର ଇଟାଭାଟି ତାକୁ ଭରସା ହେଇକି ଅଛି। ଓଡ଼ିଶାର ଯୁବକଟି ଚାକିରି ପାଉନାହିଁ, ଓଡ଼ିଶାର ଯୁବକଟି ନ୍ୟାୟ ପାଉନାହିଁ। ଓଡ଼ିଶାରେ ପ୍ରତ୍ୟେକ ଦିନ ମହିଳା ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଗ୍ୟାଙ୍ଗରେପ୍ ହେଉଛି, ମହିଳାମାନେ ଅସଦାଚରଣ ହେଉଛନ୍ତି, ମାନେ ନିଜେ ନିଜେ ଜଳିକିରି ମରିଯାଉଛନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଓଡ଼ିଶାରେ ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ। ଯେଉଁ ଯେଉଁ ପ୍ରତିକ୍ରିୟା ଦେଇକି ଏଠି ମାନେ ଆସିଥିଲେ ତାହା ପାଳନ କରିନାହାନ୍ତି। ଚିଟଫଣ୍ଡ ଟଙ୍କା ଫେରିନାହିଁ, ଆଜି ମଧ୍ୟ ଗଣତି ମଣତି ହେଇପାରୁନାହିଁ। ରତ୍ନଭଣ୍ଡାର ଇଏ ସେ ଚାବି ତାମିଲନାଡ଼ୁରୁ ଆଣିଲେ କି ନାହିଁ ତାହା ମଧ୍ୟ ସ୍ପଷ୍ଟତା ନାହିଁ। ତେଣୁ ସବୁଗୁଡ଼ିଏ ଜିନିଷ ଆଜି ଲୋକଙ୍କ ସାମ୍ନାରେ ଅଛି, ଲୋକମାନେ ବୁଝି ସାରିଲେଣି। କଂଗ୍ରେସକୁ ଲୋକ ଗ୍ରହଣ କରିବେ। ଅଲ୍ଟରନେଟିଭ ପାର୍ଟି ହିସାବରେ ଯଦି ଭାରତୀୟ ଜନତା ପାର୍ଟିକୁ କିଏ ଏଠି କାଉଣ୍ଟର କରୁଛି, ସେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ବିଜୁ ଜନତା ଦଳ ତାଙ୍କ ସହିତ ମିଳିମିଶି ଅଛି।
ତେବେ ଯେଉଁଭଳି ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ କଂଗ୍ରେସର ମୁଖପାତ୍ର ନଳିନୀ କାନ୍ତ ନାୟକ, ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁଭଳି ଭାବରେ ବୟାନବାଜି ରହିଛି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଏବଂ ଗୋଟେ ବିଭ୍ରାନ୍ତିକର ମାନେ ବୟାନ ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ। ଏବଂ ଯେଉଁ କଥା କୁହାଯାଉଛି ଯେ ମାକୁ ନେଇ ରାଜନୀତି କରିବା ଗୋଟେ ହୀନ ମାନସିକତାର ପରିଚୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଯଦି ଆମେ ଓଡ଼ିଶା କଥା ଯଦି ଦେଖିବା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ବିଜୁ ଜନତା ଦଳ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛି ବୋଲି ତାଙ୍କର କହିବା କଥା। ଏବଂ ଯଦି ଭାରତୀୟ ଜନତା ପାର୍ଟିର ଗୋଟିଏ ବିକଳ୍ପ ବୋଲି ଦେଖାଯାଏ, ଓଡ଼ିଶା ଲୋକ ଧୀରେ ଧୀରେ କଂଗ୍ରେସକୁ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ବିକଳ୍ପ କଂଗ୍ରେସ ପାର୍ଟି ହେବ ବୋଲି ମଧ୍ୟ ସେ ବୟାନ ଦେଇଛନ୍ତି। ତେବେ ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।